ଝାରସୁଗୁଡ଼ା ବାସୀ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବାସୀଙ୍କର ସ୍ୱପ୍ନର, ଝାରସୁଗୁଡ଼ା ବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଏବଂ ଝାରସୁଗୁଡ଼ାରେ ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତି, ବ୍ୟଭିଚାର ତଥା ପରିବାରବାଦ ବିରୁଦ୍ଧରେ ଏଠି ନିର୍ବାଚନ ହେବ। ଝାରସୁଗୁଡ଼ା ଭାବରେ ବିଗତ 25 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛି। ଗୋଟିଏ ସରକାରୀ କଲେଜ ଝାରସୁଗୁଡ଼ାରେ କରିପାରିଲେ ନାହିଁ। ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଝାରସୁଗୁଡ଼ାରେ ପିଇବା ପାଣିର ଅସୁବିଧା, ଗାଧୋଇବା ପାଣିର ଅସୁବିଧା। ଝାରସୁଗୁଡ଼ା ଠାରେ ଆଜି ଶହ ଶହ ଇଣ୍ଡଷ୍ଟ୍ରି ହେଲେ ବି ଯୁବକମାନଙ୍କ ପାଇଁ ରୋଜଗାର ନାହିଁ। ଆଜି ଗାଁ ଗାଁରେ ରାସ୍ତାଘାଟ ନାହିଁ। ସଦର ମହକୁମାରେ କୋଉଠି ଲାଇଟ୍ ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି ନାଳି ନାହିଁ। ତେଣୁ ଆଜି ଝାରସୁଗୁଡ଼ା ବାସୀ।